ଦାସ।
ଘର କୋଉଠି?
ଅସ୍ତ୍ର କୁସୁମ୍ବର।
ଆଚ୍ଛା, ଥାନା ଆପଣଙ୍କର କ'ଣ ଯାଉଛି?
ଆଜ୍ଞା, ପୋଲିସ ଅସ୍ତ୍ର।
ଆଚ୍ଛା, ଏ ଯୋଉ କ'ଣ ଘଟଣା ଘଟିଲା ଯେ ଅତର୍କିତ ଭାବେ ଆପଣଙ୍କୁ ଆକ୍ରମଣ ହେଇଛି?
ଘଟଣାଟା ହେଇଛି ଆମର ଯେଉଁ ମୋ ତାର ପଇସା କିଛି ଦେବାର ଥିଲା 16,500। 16,500ରୁ ମୁଁ 16,000 ଟଙ୍କାରୁ ମୁଁ 12,500 ଟଙ୍କା ଦେଇନେଇଛି, ଆଉ 3,500 ଅଛି। 3,500 ମୁଁ ସବୁବେଳେ ତ କହେ, ମୁଁ କହିଲି ଦେଖ, ତ ସମୟ ନାହିଁ, ମୁଁ ଆର ମାସ ବେଳକୁ ପଇସାଟା ଉଠିଲେ ମୁଁ ଆପଣଙ୍କୁ ତୁମକୁ ଦେଇଦେବି, ସୁଧ ମୂଳ କିଛି ଯାହା କିଛି କହୁଛ ମୁଁ ଦେଇଦେବି। ସେ ହଁ କୁହେ ସବୁବେଳେ। ସେ ରାତିରେ ଆସି 4 ଦିନ ହେଲେ ଅଶ୍ଳୀଳ ବ୍ୟବହାର କରେ, ଅଶ୍ଳୀଳ ବ୍ୟବହାର କରେ। ଆମେ ତ କିଛି କୁହନୁ। ସେଇଠୁ ପରଦିନ ଯେଉଁଦିନ ଏ ଘଟଣା ହେଇଛି, ଗୁରୁବାର ଦିନ ଆସି ଖରାବେଳେ ଆସିକିରି ମଦ ଫଦ ପିଇକିରି ଆସି ଗାଡ଼ି ମୋର ଥୁଆ ହେଇଛି ସ୍କୁଲ ପାଖରେ, ତାକୁ ସବୁ ଗାଡ଼ି ସବୁ କଣା କରି ଛୁରୀରେ କଣା କରିକିରି ସେଇଠୁ ଆସିକିରି ଘର ପାଖରେ ଗଣ୍ଡଗୋଳ କଲା, ବହୁତ ସୁଧା ଅଶ୍ଳୀଳ ବ୍ୟବହାର କଲା। ଆମେ ଆଉ କିଛି କହିଲୁନି। ମୋତେ ସେଇଠୁ କହିଲା, ତୁ ଚୁପଚାପ ତୋ ଗାଡ଼ି ପାଖକୁ ଯା, ଦେଖିବୁ କ'ଣ ହେଇଛି, କାଟିଦେବି। ମୁଁ କହିଲି କ'ଣ ଏମିତି କ'ଣ କହୁଛି? ମୁଁ ସେଇଠୁ ଗାଡ଼ି ପାଖକୁ ଗଲି। ମୁଁ ଗାଡ଼ି ପାଖକୁ ଗଲି, ଘଟଣା ହେଇଛି ଏଇଆ। ମୁଁ କହିଲି ହଁ, ଗାଡ଼ିଟା ମୋର କଣା କରିଛି କି? ମୁଁ ତାକୁ ଦେଖିଥାନ୍ତି ଆଉ ଦେଖ ନା। ସେ ତୁ ଅଶ୍ଳୀଳ ବ୍ୟବହାର କଲା। ମୁଁ କହିଲି ତୁ ସେମିତି କ'ଣ କହୁଛୁ? ତୁମେ କହି ପଇସା ଦେବି ବୋଲି। ନା, ତୁ ପଇସା ଦେଇନି, ପଇସା କୋଉଦିନ ଦେବୁ? ତା ବଡ଼ ପୁଅ ସହିତ କଥା ବୁଝାବୁଝା ହେଲା, ତା ବହୁତ ବୁଝେଇଲି। ସେ ବଡ଼ ପୁଅ କହିଲା, ସେ ତ କହି ଦେବ, ତୁ ଏ କଥା କାହିଁ କହୁଛୁ? ମୁଁ କହିଲି ଦେଖ, ଏମିତି ସବୁବେଳେ ଅଶ୍ଳୀଳ ବ୍ୟବହାର କରୁଛି, ଆମେ ତ କିଛି କହୁନୁ। ନା, ସେ କାହିଁ ଅଶ୍ଳୀଳ ବ୍ୟବହାର କରୁଛି? ତାକୁ ତ ପାଟିଗଲା। ଏ କଥା ସବୁ ବୁଝାଣି, ସେ ଚୁପଚାପ ଥିଲା। ସେଇଠୁ ମୁଁ ସେଇଠୁ କହିଲି ସେମିତି ସୋଦାସୋଦି କରୁଛି, ମୁଁ ଜାଣିଛି ଅସ୍ତ୍ର ଯିବି, ସେ ପଇସା ଉଠେଇ ତାକୁ ଯେଉଁଠୁ ଆଣିକି ତାକୁ ଦେଇଦେବି। ଯାଉଥିଲି ଭାଇ, ମୁଁ ଆଗରେ ଯାଉଛି, ଭାଇ ମୋ ପଛରେ ଯାଉଛି। ସେ ସେଠି କ୍ରିକେଟ୍ ଖେଳୁଥିଲା। କ୍ରିକେଟ୍ ଖେଳିକିରି ଆସିକିରି ପଛରେ ଆସି ସରି ମୋତେ ଭାଇର କଥା ହେଇକି କେଉଁଠି ଗାଡ଼ି ସବୁ କେଉଁଠି ଖଣ୍ଡିଆ କରିଛି। ମୁଁ ଗାଡ଼ି ଛୁରୀ ମାରି କ'ଣ କରିଛି, କଣା କରିଛନ୍ତି। ନାଇଁ ମା ଆଜ୍ଞା, ମୋର ବହୁତ ଅଶ୍ଳୀଳ ବ୍ୟବହାର କଲା। ଓ ସରି, ସେ କରିବା ଭିତରେ ସେଇଠୁ ମୁଁ ସେଇଠୁ କହିଲି, ତୁମକୁ ମୁଁ କ'ଣ କହୁଛି? ମୋତେ ଏତିକି କ'ଣ, ମୋତେ କାନ ମୁଣ୍ଡରେ ଜାବଡ଼ା, ମୋତେ ଜାବଡ଼ା ହେଲା। ସେଇଠୁ ମୁଁ ସେଇଠୁ ଧରି ପକେଇଲି। ଧରିକି ବାଡ଼ିଆ ବାଡ଼ି ହେଲା ଭିତରେ ସେ ସେଇଠୁ କ'ଣ କରିଛନ୍ତି, ତା ଭାଇ ମାନେ ଆସିକି ସେଇଠୁ ସଡ଼ନ୍ ଆଜି ଫାର୍ସା ସିଏ ଆଣି ଫାର୍ସା ତା ଭାଇ ଦେଇଦେଲା। ସିଏ ଆଣି ଫାର୍ସା ଆଣି ମୋତେ ଚୋଟ ପକେଇଲା। ସିଏ ଚଲା ତା ଦୁଇ ଭାଇ ମିଶିକି ମୋତେ ବାଡ଼େଇଲେ, ଠେଙ୍ଗା ପାହାର, ଛୁରୀ, ଭୁଜାଲି।
ଆଚ୍ଛା, କୋଉଥିରେ ଆକ୍ରମଣ କଲା ତୁମକୁ?
ସେ ଆମ କଣ ଫାର୍ସାରେ।
ଫାର୍ସାରେ?
ଆଜ୍ଞା।
କେତେ ଜଣ ଥିଲେ ସେ?
ସିଏ 3 ଜଣ, ଲେଡ଼ିଜ୍ 2 ଜଣ।
ଆଚ୍ଛା, ଇଏ ଥାନାରେ ଜଣେଇଛନ୍ତି?
ଆଜ୍ଞା।
ଅଭିଯୋଗ ହେଇଛି?
ଆଜ୍ଞା।
ଆଁ?
ଆଜ୍ଞା।
ତମକୁ ଆକ୍ରମଣ କିଏ କରିଥିଲେ?
ଜଣେ ଆକ୍ରମଣ କରିଥିଲେ ହେଉଛି ବାନାମ୍ବର ଦାସ, ଆଉ ହେଉଛି ସୁବ୍ରତ ଦାସ, ହେଉଛି ଯୋଗିଆ ଦାସ।
ଆଚ୍ଛା, ଆଉ ଏ ସ୍ତ୍ରୀ 2 ଜଣ?
ସେ 2 ଜଣ ମାରପିଟ କରନ୍ତି ଆମକୁ।
ଆଚ୍ଛା, ଏଇ କ'ଣ ପାଇଁ? ଏ ପୂର୍ବ ଶତ୍ରୁତା?
ପୂର୍ବ ଶତ୍ରୁତା ବି ଅଛି।
ଆଚ୍ଛା।
ଆମ ରୋଡ଼ ସକାଶେ ପୂର୍ବ ଶତ୍ରୁତା ବହୁତ ଅଛି।
ହଁ, ପୂର୍ବ ଶତ୍ରୁତା।
ଆଜ୍ଞା।
ଇଏ ଟଙ୍କା ପଇସା ନେଇକିରି ପୂର୍ବ ଶତ୍ରୁତା ଅଛି?
ଆଜ୍ଞା।
ଆଚ୍ଛା, ଇଏ କ'ଣ ହେଲା ତାପରେ? ପୋଲିସ କାହାକୁ ଧରିଲେଣି?
ପୋଲିସ ଜଣକୁ ଧରିଛି, ଯିଏ ମେନ୍ ଅଛି ଫାର୍ସା ମାଡ଼ କରିଛି, ତାକୁ ଫେର୍ ଧରିଛି। ଆଉ 2 ଜଣ ଅଛନ୍ତି, ଫେରାର ଅଛନ୍ତି।
ଆପଣ କୋଉ ମେଡ଼ିକାଲ ଯାଇଥିଲେ?
ଆମେ ଅସ୍ତ୍ର ମେଡ଼ିକାଲ ଯାଇଥିଲୁ।
ଅସ୍ତ୍ରଙ୍କର କ'ଣ ବର୍ତ୍ତମାନ ନା କୋଉଠି କିଏ ରେଫର କଲା?
ଅସ୍ତ୍ର ଆମେ ହେଉଛି 6 ନମ୍ବର ମେଡ଼ିକାଲ ରେଫର କଲା ସିଟି ସ୍କାନ୍ କରିବା ପାଇଁ।
ବର୍ତ୍ତମାନ କ'ଣ ମେଡ଼ିକାଲରେ ଅଛନ୍ତି?
ଆଜ୍ଞା।
ଏ ତାପରେ କ'ଣ ପଦକ୍ଷେପ ନେଉଛି ପୋଲିସ ବୋଲି?
4-5 ଜଣ ଅଛନ୍ତି, ଫେରାରେ ବୁଲୁଛନ୍ତି, ଖୋଲା ଫାଙ୍କରେ ବୁଲୁଛନ୍ତି।
କ'ଣ କ'ଣ?
ଆଉ 4 ଜଣ ଫୁଲ ଫାଙ୍କରେ ବୁଲୁଛନ୍ତି। ଆଉ ସେ ବି ମୁଁ ନା 6 ନମ୍ବର ଅଛି, ମୋ ପରିବାର।
ପୋଲିସ ପଦକ୍ଷେପ କ'ଣ ନେଇଛି?
ପୋଲିସ ପଦକ୍ଷେପ ନେଇଛି ଯେ ହେଉଛି ଜଣକୁ ତ ଆରେଷ୍ଟ କରିଛି, ଆଉ 4 ଜଣ ଫାଙ୍କାରେ ବୁଲୁଛନ୍ତି।
ଆଚ୍ଛା, ଆପଣ ତ 6 ନମ୍ବରରେ ରହିଲେ।
ଆଜ୍ଞା, ସେପଟେ ବି ମୋ ଘର ପରିବାରକୁ ଧମକ ଦେଇଛନ୍ତି। ଏଆଡ଼େ ଧମକ ଦେଇକିରି ବି ଇଆଡ଼େ ବି ହେଉଛି ଖୋଲା ଫାଙ୍କରେ ବୁଲୁଛନ୍ତି। ଇଆଡ଼େ ପୋଲିସ ବି କିଛି ପଦକ୍ଷେପ ନେଉନାହାନ୍ତି 4 ଜଣ ଧରିବା ପାଇଁ।
ଆଉ ପୋଲିସ ଆପଣ କେସ୍ ରେଜିଷ୍ଟ୍ରି କରି ପଠେଇଛନ୍ତି, ଘରକୁ କପି ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କର ଘର ଲୋକ କିଏ କିଏ ଅଛନ୍ତି?
ହଁ, ସେ ମୋ ଭାଇ ଅଛନ୍ତି, ଆମ ପରିବାର ଫ୍ୟାମିଲି ଅଛନ୍ତି, ମୋ ପରିବାର, ମୋ ପୁଅ ଝିଅ। ଜୀବନରେ ବିପଦ ଅଛି, ଆଉ ସେମାନେ ଧମକ ବି ଦେଇଛନ୍ତି।
କ'ଣ କହିଛନ୍ତି?
କହିଛନ୍ତି ଆଉ କେତେବେଳେ ବି ତାଙ୍କୁ ଧମକ ଦେଇ କାଟି ଦେଇପାରିବୁ, ମାରି ଦେଇପାରିବୁ।
ଆଚ୍ଛା, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ଆଜ୍ଞା, ବିପଦ ଅଛି।
ପୋଲିସକୁ କହିଛନ୍ତି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ସାର୍, ମୁଁ ତ ଏଇ 6 ନମ୍ବର ରହିଲି, ଆଉ ସେଠି ବିପଦ, ସେ ଧମକ ଦେଇଛନ୍ତି, ମୁଁ ତ ଯାଇପାରୁନି ସେଠୁ କହିବା ପାଇଁ।
ଆଉ କ'ଣ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ ଦରକାର?
ତାଙ୍କୁ ଉଚିତ ନ୍ୟାୟ ଦଣ୍ଡ ଦିଆ ଦରକାର ଉଚିତ। ଆଜ୍ଞା।
ଆଚ୍ଛା, ଆପଣଙ୍କୁ ନ୍ୟାୟ କିପରି ଆପଣ ନ୍ୟାୟ ପାଇବେ?
ନ୍ୟାୟ ତ ପାଇବୁ, ତାଙ୍କ ଦଣ୍ଡ ତ ଠିକ୍ ସେ ମିଳିଲେ ଆମେ ତ ନ୍ୟାୟ ଠିକ୍ ସେ ପାଇବୁ ଆଉ।